ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ପାକିସ୍ତାନରେ ତ୍ରାହି ତ୍ରାହି, ଅଟା କିଣିବାକୁ ଟଙ୍କା ନାହିଁ, ମନଇଚ୍ଛା କଟୁଛି ବିଜୁଳି। ରୋଟି, ପାଣି ଏବଂ ବିଜୁଳି ପାଇଁ ତ୍ରାହି ତ୍ରାହି, ଅଟା କିଣିବାକୁ ଟଙ୍କା ନାହିଁ, ମନଇଚ୍ଛା ବିଜୁଳି କଟୁଛି। ବିଫଳ ଅର୍ଥନୈତିକ ପରିଚାଳନାକୁ ନେଇ ପାକିସ୍ତାନ ଏକ ବଡ଼ ଆନ୍ଦୋଳନ ଦାନା ବାନ୍ଧୁଛି। ତେବେ ପାକିସ୍ତାନରେ ଅଘୋଷିତ ଅର୍ଥନୈତିକ ଜରୁରୀକାଳୀନ ପରିସ୍ଥିତି। ଶ୍ରୀଲଙ୍କା ରାସ୍ତାରେ ଅଗ୍ରସର ହେଉଛି ପାକିସ୍ତାନ। ଯେମିତି ଋଣଗ୍ରସ୍ତ ଶ୍ରୀଲଙ୍କାର ଦଶା ହୋଇଥିଲା, ଏବେ ପାକିସ୍ତାନରେ ମଧ୍ୟ ସେହି ସମାନ ଦଶା। ମୌଳିକ ଆବଶ୍ୟକତା ପୂରଣ ପାଇଁ ରାସ୍ତାକୁ ଓହ୍ଲାଉଛନ୍ତି ପାକିସ୍ତାନ ଜନତା। ସବୁଠାରୁ ବଡ଼ କଥା, ଅନ୍ତର୍ଜାତୀୟ ବଜାରରେ ପାକିସ୍ତାନର ଇଜ୍ଜତ ଯେମିତି ଖସି ଚାଲିଛି, ଠିକ୍ ସେମିତି ପାକିସ୍ତାନୀ ମୁଦ୍ରାର ଅବସ୍ଥା। ଡଲାର ତୁଳନାରେ ପାକିସ୍ତାନୀ ମୁଦ୍ରାର ମୂଲ୍ୟ 255କୁ ଖସିଛି, ଯାହାଫଳରେ ପାକିସ୍ତାନରେ ଦୈନନ୍ଦିନ ବ୍ୟବହାର୍ଯ୍ୟ ସାମଗ୍ରୀର ଦାମ ଆକାଶଛୁଆଁ ହୋଇଛି। 25 ଜାନୁଆରୀରେ ଡଲାର ପିଛା ପାକିସ୍ତାନ ମୁଦ୍ରାର ମୂଲ୍ୟ 230 ଟଙ୍କା ଥିଲା। ହେଲେ ଗୋଟିଏ ଦିନ ପରେ ଏହା ଖସି 255କୁ ପହଞ୍ଚିଛି। ଏବେ ଋଣଗ୍ରସ୍ତ ପାକିସ୍ତାନର ବିଦେଶୀ ମୁଦ୍ରା ଭଣ୍ଡାର ପୁରା ଖାଲି ହୋଇଯାଇଛି। ଏବେ ପାକିସ୍ତାନ ତାର ଅର୍ଥନୀତିକୁ ସୁଧାରିବା ପାଇଁ ଆଇଏମ୍ଏଫ୍କୁ ଚାହିଁ ରହିଛି। ଆଇଏମ୍ଏଫ୍ରୁ ଋଣ ଆଣି ପାକିସ୍ତାନ ତାର ଅର୍ଥନୀତିକୁ ସୁଧାରିବାକୁ ଚେଷ୍ଟା କରିବ। ହେଲେ ଆଇଏମ୍ଏଫ୍ର କଠିନ ସର୍ତ୍ତ ଆଗରେ ପାକିସ୍ତାନ ପୁଣି କ୍ଷତି ସହିବ। ଅନ୍ୟପଟେ ପାକିସ୍ତାନର ଦୟନୀୟ ସ୍ଥିତି ଦେଖି ଅନ୍ୟ କୌଣସି ଦେଶ ପାକିସ୍ତାନକୁ ଋଣ ଦେବାକୁ ନାକ ଟେକୁଛନ୍ତି। ପରବର୍ତ୍ତୀ ଖବର, ସବୁ କ୍ଷେତ୍ରରେ ଶ୍ରେଷ୍ଠ ହେବ ଓଡ଼ିଶା। ଲଗାତାର ଦ୍ୱିତୀୟ ଥର ହକି ବିଶ୍ୱକପ୍ ଆୟୋଜନ ଦେଶ ଓ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବର କଥା, କହିଲେ ମୁଖ୍ୟମନ୍ତ୍ରୀ। ଲଗାତାର ଦ୍ୱିତୀୟ ଥର ପାଇଁ ଓଡ଼ିଶା ଆୟୋଜନ କରିଛି ହକି ବିଶ୍ୱକପ୍। ଏହା ଦେଶ ଓ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବର କଥା। ହକି ବିଶ୍ୱକପ୍ ସବୁ ବର୍ଗ ମଧ୍ୟରେ ଉତ୍ସାହ ଭରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବଳ କ୍ରୀଡ଼ା ନୁହେଁ, ଓଡ଼ିଶା ଶିଳ୍ପ ବିକାଶର ଯାତ୍ରା କରୁଛି ଓଡ଼ିଶା। ତେବେ ରାଜ୍ୟରେ 10 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଓ 10 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ 5ଟି ସ୍କୁଲ ରୂପାନ୍ତରଣ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଇତିହାସ ରଚିଛି। ଚାଷୀଙ୍କ କଲ୍ୟାଣ ଓ ସଶକ୍ତିକରଣ କ୍ଷେତ୍ରରେ କାଳିଆ, ବଳରାମ ଯୋଜନା ଓ ମିଲେଟ୍ ମିଶନ ଓଡ଼ିଶା ପାଇଁ ନୂଆ ପରିଚୟ ସୃଷ୍ଟି କରିଛି। ଓଡ଼ିଶାର ବିକାଶ ଧାରା ଦ୍ରୁତ ବେଗରେ ଆଗକୁ ବଢୁଛି। ରାଜନୀତି ନୁହେଁ, ବିକାଶର ବିଭିନ୍ନ ଦିଗ ଉପରେ ଲୋକମାନେ ଗୁରୁତ୍ୱ ଦେଉଛନ୍ତି ବୋଲି ନବୀନ କହିଛନ୍ତି। ତେବେ ସବୁ କ୍ଷେତ୍ରରେ ଶ୍ରେଷ୍ଠ ହେବା ପାଇଁ ଓଡ଼ିଶା ଉଦ୍ୟମ ଜାରି ରଖିଛି। ଏହା ହିଁ ରୂପାନ୍ତରଣ। ତେବେ 4.5 କୋଟି ଓଡ଼ିଶାବାସୀ ସମସ୍ତେ ଜଣେ ଜଣେ ରୂପାନ୍ତରଣର ସାରଥୀ। ଏହି ଉତ୍ସବ ନେଇ ଆମେ ଆଗକୁ ବଢ଼ିଲେ 2036ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର 100 ବର୍ଷ ପୂର୍ତ୍ତି ବେଳକୁ ଏକ ସଶକ୍ତ ଓଡ଼ିଶାର ସ୍ୱପ୍ନ ନିଶ୍ଚିନ୍ତ ସାକାର ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅଧିକ ପରବର୍ତ୍ତୀ ଖବର, ଜାନୁଆରୀ ଶେଷରୁ ଟାଣ ଖରା, ଭୁବନେଶ୍ୱରରେ 34 ଟପିଲା ତାପମାତ୍ରା। ମାଘରେ ମାଡ଼ି ଆସିଲାଣି ଟାଣ ଖରା। ମାଘରେ ବାଘ ଭଳିଆ ଶୀତ ଅନୁଭୂତ ହେବା କଥା, ହେଲେ ଦିନର ଖରା ଜଳାଉଛି। ଦିନ ସମୟରେ ପ୍ରବଳ ଖରା ଓ ତାତି ଗ୍ରୀଷ୍ମର ଭ୍ରମ ସୃଷ୍ଟି କରୁଛି। ଦିନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଅଧିକ ରହୁଛି। ଆଜି 34.2 ଡିଗ୍ରୀ ସହ ଭୁବନେଶ୍ୱର ଉତ୍ତପ୍ତ ସହର ପାଲଟିଛି। ଏହା ପଛକୁ 33 ଡିଗ୍ରୀ ସହ ଅନୁଗୁଳ ଓ ବଲାଙ୍ଗୀର, ଝାରସୁଗୁଡ଼ା ରହିଛି। ତେବେ ଭୁବନେଶ୍ୱର 34.2 degree, Sambalpur 33.9 degree, Balasore 33.8 degree, Angul 33.7 degree, Balangir 33.4 degree, Jharsuguda 33.2 degree, Chandbali 32.7 degree, Paradip 31.8 degree, Phulbani 31.7 degree, Keonjhar 31.4 degree ତାପମାତ୍ରା ରହିଛି। ଅଧିକା ପରବର୍ତ୍ତୀ ଖବର, ନିଜକୁ ସଠିକ୍ ମୂଲ୍ୟାଙ୍କନ କରନ୍ତୁ ଛାତ୍ରଛାତ୍ରୀ, କହିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମଧ୍ୟ ଛାତ୍ରଛାତ୍ରୀଙ୍କୁ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ବୁଦ୍ଧି ପ୍ରୟୋଗ କରିବାକୁ ଏବଂ ନିଜକୁ ସଠିକ୍ ମୂଲ୍ୟାଙ୍କନ କରିବାକୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି ଯେ ଛାତ୍ରଛାତ୍ରୀମାନେ ସେମାନଙ୍କର ସାମର୍ଥ୍ୟ ଜାଣିବା ଆବଶ୍ୟକ ଏବଂ ତାପରେ ସେମାନଙ୍କର ଶକ୍ତି ପ୍ରଦର୍ଶନ। ଅସାଧାରଣ ନ ହେବା ପାଇଁ ଛାତ୍ରଛାତ୍ରୀଙ୍କ ଉପରେ ଚାପ ନ ପକାଇବାକୁ ସେ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ଯଦି କେହି ଜଣେ ସାଧାରଣ ବ୍ୟକ୍ତି, ତଥାପି ତାଙ୍କ ପାଖରେ କିଛି ଅସାଧାରଣ ଗୁଣ ରହିଛି। ସମାଲୋଚନା ଉପରେ ପ୍ରଧାନମନ୍ତ୍ରୀ କହିଛନ୍ତି, ସମାଲୋଚନା ସମୃଦ୍ଧ ଏବଂ ଆମ ଜୀବନ ଶିକ୍ଷା ପାଇଁ ମୂଲ୍ୟବାନ ଅଟେ। ସେ କହିଛନ୍ତି, ଯଦି କେହି ପରିଶ୍ରମ ଏବଂ ସଚୋଟ, ତେବେ ସେମାନେ ସମାଲୋଚନାକୁ ଖାତିର କରିବା ଉଚିତ ନୁହେଁ, କାରଣ ଏହା ସେମାନଙ୍କର ଶକ୍ତି ହୋଇଥାଏ।
ସେ ଛାତ୍ରଛାତ୍ରୀଙ୍କୁ ଏକାଧିକ ଭାଷା ଶିଖିବାକୁ କହିଥିଲେ, ଯେହେତୁ ଗୋଟିଏ ଭାଷା ଶିଖିବା ଜଣେ ଛାତ୍ରଙ୍କ ପାଇଁ ଏକ ଶତାବ୍ଦୀ ପୁରୁଣା ସଂସ୍କୃତି, ସଭ୍ୟତା ଏବଂ ଅଭିଜ୍ଞତାକୁ ବୁଝିବା ପାଇଁ ଦ୍ୱାର ଉନ୍ମୁକ୍ତ କରିଥାଏ। ଗ୍ୟାଜେଟ୍, ବିଶେଷ କରି ମୋବାଇଲର ବ୍ୟବହାରକୁ ନେଇ ସେ ଉଦ୍ବେଗ ପ୍ରକାଶ କରି କହିଛନ୍ତି ଯେ ଭାରତରେ ଲୋକମାନେ ହାରାହାରି 6 ଘଣ୍ଟା ମୋବାଇଲ ବ୍ୟବହାରରେ ବିତାଇଥାନ୍ତି ଏବଂ ଏହା ଚିନ୍ତାର ବିଷୟ। ସେ କହିଛନ୍ତି, ଘରେ ଘରେ ନୋ ଟେକ୍ନୋଲୋଜି ଜୋନ୍ ସୃଷ୍ଟି କରିବା ପାଇଁ ଉଚିତ, ଯେଉଁ ସମୟରେ ଏହି ଗ୍ୟାଜେଟ୍ ବ୍ୟବହାର କରିବା ନାହିଁ। ଅଧିକା ପରବର୍ତ୍ତୀ ଖବର, ଯୋଗୀ ଆଦିତ୍ୟନାଥ ଦେଶର 1 ନମ୍ବର ମୁଖ୍ୟମନ୍ତ୍ରୀ, ଇଣ୍ଡିଆ ଟୁଡେ ସି ଭୋଟର ସର୍ବେକ୍ଷଣ। ତେବେ ଇଣ୍ଡିଆ ଟୁଡେ ଏବଂ ସି ଭୋଟର ପକ୍ଷରୁ କରାଯାଇଥିବା ସର୍ବେକ୍ଷଣ ଅନୁସାରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦେଶର 1 ନମ୍ବର ମୁଖ୍ୟମନ୍ତ୍ରୀ। ଏହି ସର୍ବେକ୍ଷଣରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ତୃତୀୟ ସ୍ଥାନରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ଇଣ୍ଡିଆ ଟୁଡେ ଏବେ ସି ଭୋଟର ପକ୍ଷରୁ ମୁଡ୍ ଅଫ୍ the nation ନାମରେ ସର୍ବେକ୍ଷଣ କରାଯାଇଥିଲା। ଏଥିରେ 39.1% ମତ ଯୋଗୀଙ୍କ ସପକ୍ଷରେ ଆସିଛି। ତେବେ ରାଜ୍ୟ ସରକାରମାନଙ୍କର ଲୋକପ୍ରିୟତା ଜାଣିବା ପାଇଁ ଏହି ସର୍ବେକ୍ଷଣ କରାଯାଇଥିଲା। ଏହା ସହ ରାଜ୍ୟ ସରକାରମାନଙ୍କର ସମୟରେ ବିକାଶ କାର୍ଯ୍ୟ କେତେଦୂର ସଫଳ ହୋଇଛି, ତାହାକୁ ମାପଦଣ୍ଡ ଭାବେ ବ୍ୟବହାର କରାଯାଇଥିଲା। ଏଥିରେ ଯୋଗୀ ଆଦିତ୍ୟନାଥଙ୍କ ଲୋକପ୍ରିୟତା ତାଙ୍କର କାର୍ଯ୍ୟ ଯୋଗୁଁ ବୃଦ୍ଧି ପାଇଛି। କେଜରିୱାଲଙ୍କୁ 22% ପସନ୍ଦ କରିଥିବା ବେଳେ ମମତା ବାନାର୍ଜୀଙ୍କୁ 7.3% ପସନ୍ଦ କରିଛନ୍ତି। ଏହା ସହ ଏବେ ନିର୍ବାଚନ ହେଲେ ଭାରତୀୟ ଜନତା ପାର୍ଟି ଉତ୍ତରପ୍ରଦେଶର 49.3% ଭୋଟ ସହ 70ରୁ ଅଧିକ ଆସନ ଜିତିବ ବୋଲି ଆକଳନ କରାଯାଇଛି। ଏସ୍ପି ଏବଂ ବିଏସ୍ପି 10ଟି ଲେଖାଏଁ ଆସନ ଜିତିବାର ସମ୍ଭାବନା ରହିଛି। ଅଧିକା ପରବର୍ତ୍ତୀ ଖବର, ବିନା ବୟଫ୍ରେଣ୍ଡରେ କଲେଜ ମନା, ଜଗତସିଂହପୁର ପରେ ନବରଙ୍ଗପୁରରେ ଭାଇରାଲ ହେଲା ନୋଟିସ୍। ଜଗତସିଂହପୁର ପରେ ନବରଙ୍ଗପୁର, ବିନା ବୟଫ୍ରେଣ୍ଡରେ କଲେଜ ମନା। କଲେଜ ପ୍ରିନ୍ସିପାଲଙ୍କ ନାଁରେ ଭାଇରାଲ ହେଉଥିବା ନୋଟିସକୁ ନେଇ ଛାତ୍ରଛାତ୍ରୀମାନଙ୍କ ଭିତରେ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ବିଜ୍ଞପ୍ତି ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଓ ମିଛ ନୋଟିସ୍ ହୋଇଥିଲେ ମଧ୍ୟ ଏହାକୁ ରୋକିବା ଦିଗରେ କିଭଳି ପଦକ୍ଷେପ ନିଆଯିବ, ତାକୁ ନେଇ ଚିନ୍ତାରେ କଲେଜର ଛାତ୍ରଛାତ୍ରୀମାନେ। ଏବେ ନବରଙ୍ଗପୁର ଜିଲ୍ଲା ଉମରକୋଟ ପେଣ୍ଡରାଣୀ କଲେଜ ନକଲି ନୋଟିସ୍। ଏଥିରେ ଭାଲେଣ୍ଟାଇନ୍ସ ଡେରୁ ଅର୍ଥାତ୍ ଫେବୃଆରୀ 14ରୁ ପ୍ରତ୍ୟେକ ଛାତ୍ରୀ ଜଣେ ପୁରୁଷ ବନ୍ଧୁଙ୍କୁ ବାଛିବା ପାଇଁ କୁହାଯାଇଛି। ଏପରିକି ବୟଫ୍ରେଣ୍ଡ ନଥିବା ଛାତ୍ରୀଙ୍କୁ କଲେଜରେ ପ୍ରବେଶ ଅନୁମତି ମିଳିବ ନାହିଁ ବୋଲି ଉଲ୍ଲେଖ ରହିଛି। ତେବେ ବୟଫ୍ରେଣ୍ଡଙ୍କ ସହ ଫଟୋ ଉଠାଇ ଛାତ୍ରଛାତ୍ରୀ ପରିଚୟ ପତ୍ର ଭାବେ କଲେଜ ପ୍ରବେଶ ଦ୍ୱାରରେ ଦେଖାଇ ପ୍ରବେଶ କରିବ ବୋଲି ମଧ୍ୟ ଏଥିରେ ଲେଖାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ନୋଟିସ୍ ଶେଷରେ କଲେଜର ପ୍ରିନ୍ସିପାଲଙ୍କ ଦସ୍ତଖତ ମଧ୍ୟ ରହିଛି। ଏହାକୁ ଏକ ଫେକ୍ ନୋଟିସ୍, ପ୍ରିନ୍ସିପାଲଙ୍କ ଦସ୍ତଖତ ରହିଛି, ଏହାକୁ ଏକ ଫେକ୍ ନୋଟିସ୍ ବୋଲି କହି ମଧ୍ୟ ପ୍ରବଳ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି କଲେଜର ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ଘରେ ଘରେ ଜ୍ୱର, ପାରୁନି ପାରାସେଟାମଲ। ଥଣ୍ଡା ଜ୍ୱରରେ ଥରୁଛି ସାରା ରାଜ୍ୟ, କାମ ଦେଉନାହିଁ ପାରାସେଟାମଲ। ଘରେ ଘରେ ସର୍ଦ୍ଦି, କାଶ, ଥଣ୍ଡା ଜ୍ୱରରେ ପଡ଼ିଛନ୍ତି ଲୋକ। କାହାର ତଣ୍ଟି ଦରଜ ହେଉଛି ତ କାହାର ଲହରା କାଶ ହେଉଛି ତ ଆଉ କାହାର ଜ୍ୱର ମଧ୍ୟ ଛାଡ଼ୁନାହିଁ। ସନ୍ଦେହରେ ଅନେକ ଲୋକ କରୋନା ପରୀକ୍ଷା କରାଉଛନ୍ତି, କିନ୍ତୁ ଟେଷ୍ଟ ରିପୋର୍ଟ ପ୍ରାୟ ନେଗେଟିଭ୍ ଆସୁଛି। କିନ୍ତୁ ଦୀର୍ଘଦିନ ଧରି ଥଣ୍ଡା ଜ୍ୱରରେ ଘାଣ୍ଟି ହେଉଛନ୍ତି ଲୋକେ। ତେବେ ପାରାସେଟାମଲ ଖାଇବା ସତ୍ତ୍ୱେ ଅନେକଙ୍କର ଜ୍ୱର କମୁନଥିବାରୁ ଚିନ୍ତା ପଡ଼ିଯାଇଛି। ତେବେ କାହିଁକି କାମ କରୁନାହିଁ ପାରାସେଟାମଲ? ରହିଛି କି କୋଭିଡ ସହ ସମ୍ପର୍କ? କ'ଣ କହୁଛନ୍ତି ଡାକ୍ତର? ଇନଫ୍ଲୁଏଞ୍ଜାରେ ପୀଡ଼ିତ ଥିଲେ ପାରାସେଟାମଲ କାମ କରିନପାରେ। ପୂର୍ବରୁ କରୋନା ହୋଇଥିଲେ କିମ୍ବା ଫୁସଫୁସ ସମସ୍ୟା ଥିଲେ ଏଭଳି ସ୍ଥିତି ଦେଖାଯାଉଛି। କରୋନା ପରେ ରୋଗ ପ୍ରତିରୋଧକ ଶକ୍ତି କମିଯାଉଛି। ଜ୍ୱର ହୋଇଥିବା ବ୍ୟକ୍ତି ଅନ୍ୟମାନଙ୍କଠାରୁ ଦୂରରେ ରୁହନ୍ତୁ। କରୋନା ପରେ ଏପରି ଥଣ୍ଡା ଜ୍ୱର ଲୋକଙ୍କୁ ଚିନ୍ତାରେ ପକାଇ ଦେଇଛି। ଡାକ୍ତରଖାନାରେ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସ୍ଥିତି ଜଟିଳ ହେବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେବାକୁ କହିଛନ୍ତି ବିଶେଷଜ୍ଞ ଡାକ୍ତର। ଅଧିକା ପରବର୍ତ୍ତୀ ଖବର, ଭାରତରେ ଲଞ୍ଚ ହେଲା ଦୁନିଆର ପ୍ରଥମ ନାଜାଲ କୋଭିଡ ଭ୍ୟାକ୍ସିନ୍। କିଏ ନେଇପାରିବେ ଏହି ଟୀକା? ଏହାର ଦାମ କେତେ ଜାଣି ରଖନ୍ତୁ। ଦୁନିଆର ନାଜାଲ ଭ୍ୟାକ୍ସିନ୍ ଇନକୋଭାକ୍ ଭାରତରେ ଲଞ୍ଚ ହୋଇଛି। ଏହାକୁ ଭାରତ ବାୟୋଟେକ୍ ୱାଶିଂଟନ ୟୁନିଭର୍ସିଟିର ସହଯୋଗରେ ପ୍ରସ୍ତୁତ କରିଛି। ପ୍ରଥମେ ଏହି ଭ୍ୟାକ୍ସିନ୍ ଘରୋଇ ହସ୍ପିଟାଲରେ ଉପଲବ୍ଧ ହେବ। ତେବେ ଏହାର ମୂଲ୍ୟ କେତେ ରହିଛି, ଏହାକୁ କେଉଁମାନେ ନେଇପାରିବେ, ସେ ନେଇ ଜାଣି ରଖନ୍ତୁ। ଭାରତ ବାୟୋଟେକ୍ସ ନାଜାଲ ଭ୍ୟାକ୍ସିନକୁ 2022 ସେପ୍ଟେମ୍ବର 6 ତାରିଖରେ ଭାରତ ସରକାର ଆପତ୍ତିକାଳୀନ ବ୍ୟବହାର ପାଇଁ ମଞ୍ଜୁରୀ ଦେଇସାରିଥିଲେ। ତେବେ ଏଯାଏଁ ବି ଏହାକୁ ବ୍ୟବହାର କରାଯାଇ ନାହିଁ। ଏହି ଭ୍ୟାକ୍ସିନ୍ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଦିଆଯିବ। ଆବଶ୍ୟକ ସ୍ଥଳେ 12 ବର୍ଷରୁ 18 ବର୍ଷ ମଧ୍ୟରେ ଥିବା କିଶୋରଙ୍କୁ ମଧ୍ୟ ଏହା ଦିଆଯାଇପାରିବ। ତେବେ ଏହାର ଦାମ ସମ୍ପର୍କରେ ଏଯାଏଁ କୌଣସି ନିଷ୍ପତ୍ତି ହୋଇନଥିବା ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ବିଶ୍ୱ ଦେଖିଲା ଭାରତର ଶକ୍ତି, କର୍ତ୍ତବ୍ୟ ପଥ ଦମ୍ ଦେଖାଇଲା ସ୍ୱଦେଶୀ ଯୁଦ୍ଧାସ୍ତ୍ର। ବିଶ୍ୱ ଦେଖିଲା ଭାରତର ସ୍ୱଦେଶୀ ଯୁଦ୍ଧାସ୍ତ୍ରର ଦମ୍। ଭାରତର 74ତମ ସାଧାରଣତନ୍ତ୍ର ଦିବସରେ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ସଶସ୍ତ୍ର ବଳ ଶକ୍ତି ପ୍ରଦର୍ଶନ କରିଛନ୍ତି। ଆକାଶ missile, modular bridge tow gun, utility ହେଲିକପ୍ଟର, ଇଲେକ୍ଟ୍ରୋନିକ୍ସ ଯୁଦ୍ଧ ପ୍ରଣାଳୀ ଏବଂ ଭୂପୃଷ୍ଠରୁ ଆକାଶମାର୍ଗକୁ ମିସାଇଲ କୌଶଳ ଦେଖିଛି ପୁରା ବିଶ୍ୱ। ସେହିପରି ମିଗ୍ 29 ଏଲସିଏଚ୍ ପ୍ରଚଣ୍ଡ, ଆପାଚି, ସାରଙ୍ଗ, C-130ର କୌଶଳ ସାଙ୍ଗକୁ ରାଫେଲ, ସୁଖୋଇ 30, ଜାଗୁଆର ଭଳି ବିମାନ ଆକାଶମାର୍ଗରେ ଦେଖାଇଥିଲେ ପରାକ୍ରମ। ମେକ୍ ଇନ୍ ଇଣ୍ଡିଆକୁ ଦୃଷ୍ଟି ରଖି ଏଥର ରାଷ୍ଟ୍ରପତିଙ୍କୁ ଦିଆଯାଇଥିବା 21 ତୋପ ସଲାମି ଭାରତରେ ନିର୍ମିତ ବ୍ୟାରେଲରେ ଦିଆଯାଇଛି। ଏହି ତୋପର ନିର୍ମାଣ ଏବଂ ଉତ୍ପାଦନ ଭାରତରେ ହୋଇଛି। ଭାରତରେ ପ୍ରସ୍ତୁତ 105 ମିମିର ଇଣ୍ଡିଆନ୍ ଫିଲ୍ଡ ଗନ୍ରେ ଦିଆଯାଇଛି 21 ତୋପ ସଲାମି। ପୂର୍ବରୁ ବ୍ରିଟିଶ ଅମଳର 25 ପାଉଣ୍ଡର ଆର୍ଟିଲେରୀର ବ୍ୟବହୃତ ହେଉଥିଲା। ତେବେ ସାଧାରଣତନ୍ତ୍ର ଦିବସ ଅନ୍ୟତମ ଆକର୍ଷଣ ଥିଲା ରାଫେଲ ଫାଇଟର ଜେଟ୍। ଆକାଶମାର୍ଗରେ ଉଡ଼ାଣ ଭରିବା ସମୟରେ ଦୃଶ୍ୟ ଥିଲା ବେଶ୍ ନିଆରା। ଲାଗୁଥିଲା ଯେପରି ଆକାଶରୁ ଚିରି ପକ୍ଷୀ ଭଳି ଉଡ଼ୁଛି ଏହି ସବୁଠାରୁ ଶକ୍ତିଶାଳୀ ଯୁଦ୍ଧ ବିମାନ। ରନୱେରୁ ସିଧା 90 ଡିଗ୍ରୀ ଆଙ୍ଗେଲରେ ସିଧା ଆକାଶମାର୍ଗକୁ ଉଡ଼ାଣ ଭରିଥିଲା। ପକ୍ଷୀଟିଏ ଯେପରି ଖୋଲା ଆକାଶରେ ଡେଣା ମେଲାଇ ତାର ଦିଗ ପରିବର୍ତ୍ତନ କରିଥାଏ, ଠିକ୍ ସେହିପରି ଥିଲା ଆକାଶମାର୍ଗରେ ରାଫେଲର ଦୃଶ୍ୟ। ତୃତୀୟ ଖବର, କେରଳ ସରକାରଙ୍କ ନୂଆ କଟକଣା, ମଦ୍ୟପାନ କରି ଗାଡ଼ି ଚଳାଇଲେ ଡ୍ରାଇଭିଂ ଲାଇସେନ୍ସ ହେବ ରଦ୍ଦ। କେରଳ ସରକାରଙ୍କ ନୂଆ କଟକଣା, ଏଣିକି ମଦ୍ୟପାନ କରି ଗାଡ଼ି ଚଳାଇଲେ ଡ୍ରାଇଭିଂ ଲାଇସେନ୍ସ ହେବ ରଦ୍ଦ। ରାଜ୍ୟରେ ଦିନକୁ ଦିନ ମଦ୍ୟପାନ ଜନିତ ଦୁର୍ଘଟଣା ଓ ଅପରାଧ ବୃଦ୍ଧିକୁ ଦୂରେଇବା ପାଇଁ ମୁଖ୍ୟମନ୍ତ୍ରୀ ପି ବିଜୟନ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏଥିସହ ରାଜ୍ୟରେ କିଭଳି ସୁରକ୍ଷିତ ଯାନବାହନ ଚଳାଚଳ ହେବ, ନିୟମ ଉଲ୍ଲଂଘନକାରୀଙ୍କୁ କଡ଼ା ଦଣ୍ଡ ଦିଆଯିବ, ତା ଉପରେ ଅଧିକ ଗୁରୁତ୍ୱ ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ବାଇକ୍ ଓ କାର୍ ଷ୍ଟଣ୍ଟ ରୋକିବାକୁ ସାଇବର ପାଟ୍ରୋଲିଂକୁ ଅଧିକରୁ ଅଧିକ ମଜବୁତ କରିବା ଉପରେ ଫୋକସ୍ କରିଛନ୍ତି କେରଳ ସରକାର। ଅଧିକା ପ୍ରବୃତ୍ତି ଖବର, ଖୁସି ଖବର, ରାଜସ୍ଥାନ ପରେ ଏବେ ଏହି ରାଜ୍ୟରେ 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ରାଜସ୍ଥାନ ପରେ ବର୍ତ୍ତମାନ ଗୋଆରେ ମଧ୍ୟ 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ନିକଟରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ବିପିଏଲ୍ କାର୍ଡଧାରୀଙ୍କୁ 500 ଟଙ୍କାରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବା ବିଷୟରେ କହିଥିଲେ। ତେବେ 500 ଟଙ୍କା ଗ୍ୟାସ୍ ସିଲିଣ୍ଡର ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ହିତାଧିକାରୀଙ୍କୁ ଦିଆଯିବ ବୋଲି କୁହାଯାଇଥିଲା। ବର୍ତ୍ତମାନ ରାଜସ୍ଥାନ ପରେ ଗୋଆରେ ମଧ୍ୟ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବା କଥା କଂଗ୍ରେସ ଘୋଷଣା କରିଛି। ରାହୁଲ ଗାନ୍ଧୀଙ୍କ ଦ୍ୱାରା ଲେଖାଯାଇଥିବା ଚିଠିଗୁଡ଼ିକ ରାଜ୍ୟରେ ଗୋଆ କଂଗ୍ରେସ ପକ୍ଷରୁ ବଣ୍ଟନ କରାଯିବ। ଖବର ଅନୁଯାୟୀ, ବଣ୍ଟନ କରାଯିବାକୁ ନେଇ ଚିଠିରେ ଲେଖାଯାଇଛି ଯେ ଯଦି 2024 ମସିହାରେ ଦଳ କ୍ଷମତାକୁ ଫେରିବ, ତାହେଲେ 500 ଟଙ୍କା ମୂଲ୍ୟରେ ଗ୍ୟାସ୍ ସିଲିଣ୍ଡର ଉପଲବ୍ଧ ହେବ। କଂଗ୍ରେସ ପକ୍ଷରୁ ରାଜଧାନୀ ପାନଜିରେ ହାତରେ ହାତ ମିଳାଇବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହା ଭାରତ ଯୋଡ଼ା ଯାତ୍ରାର ଅନୁସରଣ ବୋଲି କୁହାଯାଉଛି। ଆସନ୍ତା 2 ମାସ ପାଇଁ ଏହା ଜାରି ରହିବ। ଏହା କଂଗ୍ରେସ ସଭାପତି ଅମିତ ପାଟକର କହିଛନ୍ତି ଯେ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ରାହୁଲ ଗାନ୍ଧୀଙ୍କ ଚିଠି ବଣ୍ଟନ କରିବା। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ମିଳିବ ବେରୋଜଗାରୀ ଭତ୍ତା। ବେରୋଜଗାର ଯୁବକଙ୍କ ପାଇଁ ଖୁସି ଖବର। ସରକାର ନେଲେ ବଡ଼ ନିଷ୍ପତ୍ତି, ଏବେ ମିଳିବ ବେରୋଜଗାରୀ ଭତ୍ତା। ଦେଶରେ ରୋଜଗାର ନ ପାଇ ନିରାଶ ହୋଇ ବୁଲୁଥିବା ଯୁବକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ରାଜଧାନୀ ଦିଲ୍ଲୀଠାରୁ ଆରମ୍ଭ କରି ଉତ୍ତରପ୍ରଦେଶ, ରାଜସ୍ଥାନ ଓ ଗୁଜୁରାଟ ଭଳି ରାଜ୍ୟରେ ମଧ୍ୟ ଏଥିପାଇଁ ପ୍ରବଳ ହଙ୍ଗାମା ଦେଖିବାକୁ ମିଳିଥିଲା। ଛାତ୍ରଛାତ୍ରୀମାନେ ସରକାରଙ୍କ ବିରୁଦ୍ଧରେ ରାସ୍ତା ଉପରେ ଉପଦ୍ରବ କରିଥିଲେ। ତେବେ ଏବେ ବି ଦେଶ ଭିତରେ ବେରୋଜଗାରୀ ନିଆଁ କୁହୁଳି ରହିଥିବା ବେଳେ କେତେବେଳେ ଏହା ବଡ଼ ଆକାର ଧାରଣ କରିବ, ତାହା କହିବା ଅନିଶ୍ଚିତ। ପରିସ୍ଥିତିରେ ସାଧାରଣତନ୍ତ୍ର ଦିବସ ଅବସରରେ ଛତିଶଗଡ଼ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଯୁବକଙ୍କୁ ପ୍ରତି ମାସରେ ବେରୋଜଗାରୀ ଭତ୍ତା ଦେବାକୁ ସ୍ଥିର କରିଛନ୍ତି। ତେବେ ବାଘେଲ ଟ୍ୱିଟ୍ କରି ଜଣାଇଛନ୍ତି ଯେ ଏହି ଭତ୍ତା ରାଶି ଆଗାମୀ ଆର୍ଥିକ ବର୍ଷଠାରୁ ଦିଆଯିବ। ତେବେ 2018 ମସିହା ନିର୍ବାଚନ ପ୍ରଚାର ବେଳେ କଂଗ୍ରେସ ବେରୋଜଗାରୀ ଭତ୍ତା ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ସେହି ନିର୍ବାଚନ ପ୍ରତିଶ୍ରୁତି ବଳରେ ଛତିଶଗଡ଼ରେ ଦୀର୍ଘ 15 ବର୍ଷ ପରେ କଂଗ୍ରେସ କ୍ଷମତାକୁ ଫେରିଥିଲା। ତେଣୁ ରାଜ୍ୟ ସରକାର ପ୍ରତି ମାସରେ 2500 ଟଙ୍କାର ବେରୋଜଗାରୀ ଭତ୍ତା ଦେବାକୁ ସ୍ଥିର କରିଛନ୍ତି। ସରକାରୀ ଅଧିକାରୀ ବେରୋଜଗାର ଭତ୍ତା ପାଇଁ ବର୍ତ୍ତମାନ ରାଜସ୍ଥାନ ମଣ୍ଡଳର କାର୍ଯ୍ୟକୁ ଅନୁଧ୍ୟାନ କରୁଛନ୍ତି। ରାଜସ୍ଥାନ ସରକାର ମୁଖ୍ୟମନ୍ତ୍ରୀ ଯୁବକ ସମ୍ବଳ ଯୋଜନା ଜରିଆରେ 2019 ମସିହାରୁ ଯୁବକଙ୍କୁ ବେରୋଜଗାରୀ ଭତ୍ତା ଦେଉଛନ୍ତି। ତେବେ ଦିନକୁ ଦିନ ବଢ଼ୁଥିବା ଦରଦାମ ବୃଦ୍ଧି ସାଙ୍ଗକୁ ବେରୋଜଗାର ଲୋକଙ୍କୁ ହନ୍ତସନ୍ତ କରୁଥିବା ବେଳେ ଛତିଶଗଡ଼ ସରକାରଙ୍କ ଏଭଳି ନିଷ୍ପତ୍ତିରେ ଯୁବମାନେ ଆଶ୍ୱସ୍ତ ପ୍ରକାଶ କରିଛନ୍ତି। ଅଧିକା ପ୍ରବୃତ୍ତି ଖବର, ମନ୍ଦିର ଛାଡ଼ିବାକୁ ହନୁମାନଙ୍କୁ ନୋଟିସ୍। ରେଳବାଇର ଅଜବ ବିଜ୍ଞପ୍ତି। ହନୁମାନଜୀଙ୍କୁ ନିଜେ ତାଙ୍କର ମନ୍ଦିରକୁ ଭାଙ୍ଗିବା ପାଇଁ ଦେଲେ ନିର୍ଦ୍ଦେଶ। କୋର୍ଟଙ୍କ ନିର୍ଦ୍ଦେଶ ପରେ ୟୁପିର ବାନ୍ଦା ରେଳ ଷ୍ଟେସନରେ ନିର୍ମିତ ପାଇଁ ଶହ ଶହ ବର୍ଷ ପୁରୁଣା ହନୁମାନ ମନ୍ଦିରକୁ ଖାଲି କରିବାକୁ ବାନ୍ଦା ରେଳ ପ୍ରଶାସନ ନୋଟିସ୍ ଦେଇଛି। ହନୁମାନ ମନ୍ଦିର ବାହାରେ ପେଷ୍ଟ ହୋଇଥିବା ନୋଟିସରେ ଏହା ଲେଖାଯାଇଛି ଯେ ହନୁମାନଜୀ ନିଜେ ତାଙ୍କର ମନ୍ଦିରକୁ ଭାଙ୍ଗିବା ଦିଅନ୍ତୁ, ନଚେତ୍ ଏହି ମନ୍ଦିର 15 ଦିନ ମଧ୍ୟରେ ଭାଙ୍ଗିଯିବ। ତେବେ ଏହି ବିଜ୍ଞପ୍ତି ପେଷ୍ଟ ହେବା ପରେ ବିଶ୍ୱ ହିନ୍ଦୁ ପରିଷଦ କର୍ମୀମାନେ ଘଟଣାସ୍ଥଳରେ ପହଞ୍ଚି କ୍ରୋଧ ପ୍ରକାଶ କରିବା ସହ ସ୍ଲୋଗାନ ଦେଉଥିଲେ।
ସୂଚନା ମୁତାବକ, ବାନ୍ଦା ଜିଲ୍ଲା କଟୁୱାଲି ଅଞ୍ଚଳର ରେଳ ଷ୍ଟେସନ ପରିସର ମଧ୍ୟରୁ ପ୍ଲାଟଫର୍ମ ନମ୍ବର 1 ସହିତ ସମ୍ପୃକ୍ତ। କୋର୍ଟଙ୍କ ନିର୍ଦ୍ଦେଶ ପରେ ବାନ୍ଦା ରେଳ ପ୍ରଶାସନ ଏଠାରେ ଶହ ଶହ ବର୍ଷ ପୁରୁଣା ହନୁମାନ ମନ୍ଦିରକୁ ଭାଙ୍ଗିବାକୁ ନୋଟିସ୍ ଦେଇଛି। ତେବେ ହନୁମାନଜୀଙ୍କୁ ଦିଆଯାଇଥିବା ବିଜ୍ଞପ୍ତିରେ ଏହା ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ହନୁମାନଜୀ ମହାରାଜ ଏହି ମନ୍ଦିରକୁ 15 ଦିନ ମଧ୍ୟରେ ଭାଙ୍ଗିଦେବା ଉଚିତ, ନଚେତ୍ 15 ଦିନ ପରେ ରେଳ ପ୍ରଶାସନ ଏହି ମନ୍ଦିରକୁ ଭାଙ୍ଗିଦେବ। ଏବେ ଆଶ୍ଚର୍ଯ୍ୟଜନକ କଥା ହେଉଛି, ହନୁମାନ ନିଜେ ମନ୍ଦିର ଭାଙ୍ଗିବେ କିପରି? ଦେଖା ପରବର୍ତ୍ତୀ ଖବର, ଦୁଇ ଝିଅ ଥିଲେ ଖୁସି ଖବର, ଏବେ ସରକାର ଉଠାଇବେ ବାଳିକାଙ୍କ ଶିକ୍ଷା ଭାର। ଉତ୍ତରପ୍ରଦେଶର ଯୋଗୀ ସରକାର ବାଳିକାଙ୍କ ଶିକ୍ଷା ପାଇଁ ଏକ ବଡ଼ ଘୋଷଣା କରିଛନ୍ତି, ଯାହାକି ଯୋଜନା କରିଛନ୍ତି। ତେବେ ଯଦି ଦୁଇ ଭଉଣୀ ଏକ ଘରୋଇ ବିଦ୍ୟାଳୟରେ ପଢ଼ନ୍ତି, ତେବେ ଯୋଗୀ ସରକାର ଗୋଟିଏ ଫି ଦେବେ। ଏହାର ଅର୍ଥ ଜଣେ ଝିଅ ମାଗଣାରେ ଅଧ୍ୟୟନ କରିବ। ଯୋଗୀ ସରକାର ଏହାର ପରବର୍ତ୍ତୀ ବଜେଟରେ ଏକ ବ୍ୟବସ୍ଥା ଆଣିବାକୁ ପ୍ରସ୍ତୁତ ହେଉଛନ୍ତି। ତେବେ ଏହି ଯୋଜନା ଅଧୀନରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟର ବାଳିକା ଛାତ୍ରୀମାନେ ଉପକୃତ ହେବେ। ବାସ୍ତବରେ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଥିଲେ ଯେ ଯଦି ଦୁଇ ପ୍ରକୃତ ଭଉଣୀ ରାଜ୍ୟର କୌଣସି ଘରୋଇ ବିଦ୍ୟାଳୟରେ ପଢ଼ୁଛନ୍ତି, ତେବେ ବିଦ୍ୟାଳୟ ପ୍ରଶାସନ ଗୋଟିଏ ଝିଅର ଦେୟ ଛାଡ଼ କରିବା ଉଚିତ। ଯଦି ଘରୋଇ ବିଦ୍ୟାଳୟଗୁଡ଼ିକ ଏହା କରିବାକୁ ସକ୍ଷମ ନୁହନ୍ତି, ତେବେ ସରକାର ଏହାର ଖର୍ଚ୍ଚ ବହନ କରିବେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଏହି ଉଚ୍ଚାଭିଳାଷୀ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଆରମ୍ଭ ହୋଇଛି। ପରବର୍ତ୍ତୀ ବଜେଟରେ ଏଥିପାଇଁ ଅର୍ଥ ବ୍ୟବସ୍ଥା କରିବାକୁ ଶିକ୍ଷା ବିଭାଗ ଦ୍ୱାରା ରାଜ୍ୟ ସରକାରଙ୍କୁ ଏକ ପ୍ରସ୍ତାବ ଦିଆଯାଇଛି। ସରକାରଙ୍କ ଅନୁମୋଦନ ପାଇବା ମାତ୍ରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ଏହି ଯୋଜନା କାର୍ଯ୍ୟକାରୀ ହେବା ମାତ୍ରେ ପିତାମାତାମାନେ ଭାରି ଦେୟରୁ ଆରାମ ପାଇବେ। ଏହା ବ୍ୟତୀତ ଯୋଗୀ ମଧ୍ୟ ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ ଅପେକ୍ଷା କରିଛନ୍ତି। ଖୁବ୍ ଶୀଘ୍ର ରାଜ୍ୟରେ ସ୍ମାର୍ଟ ଶିକ୍ଷା ବ୍ୟବସ୍ଥା ଲାଗୁ ହେବ। ଏହା ଅଧୀନରେ ଜୁନିୟର ଏବଂ ମାଧ୍ୟମିକ ଛାତ୍ରମାନଙ୍କୁ ସ୍ମାର୍ଟ ଶ୍ରେଣୀ ଅଧୀନରେ ଶିକ୍ଷା ଦିଆଯିବ। ଏଥିପାଇଁ ବିଦ୍ୟାଳୟରେ ଟାବଲେଟ୍ ପାଇଁ ବ୍ୟବସ୍ଥା ମଧ୍ୟ କରାଯିବ। ଦେଖିବା ପରବର୍ତ୍ତୀ ଖବର, ପୁଣି ଆସୁଛି ଆଉ ଏକ ଲଘୁଚାପ। ରାଜ୍ୟରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା। 24 ଘଣ୍ଟାରେ ଲଘୁଚାପ ନେଇ ସୂଚନା। ତେବେ ପୁଣି ଲଘୁଚାପ ସମ୍ଭାବନା। ଆସନ୍ତା ସପ୍ତାହରେ ଫେରିପାରେ ବର୍ଷା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭବ ରହିଛି। ଆସନ୍ତା 24 ଘଣ୍ଟା ଭିତରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଲଘୁଚାପ କ୍ଷେତ୍ର ଦୁର୍ବଳ ରହିଲେ ମଧ୍ୟ ଏହାର ପ୍ରଭାବରେ ପ୍ରବଳ ବର୍ଷା ହେବ। ଶ୍ରୀଲଙ୍କା ଓ ଦକ୍ଷିଣ ଭାରତରେ ଆସନ୍ତା ସପ୍ତାହରେ ବର୍ଷା ହେବ। ସେପଟେ ପଶ୍ଚିମା ଝଡ଼ ଯୋଗୁଁ ଉତ୍ତର ପଶ୍ଚିମ ଭାରତରେ ତୁଷାରପାତ ଏବଂ କୁଆପଥର ବର୍ଷା ସହ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆମେରିକା ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍ ଏହି ପୂର୍ବାନୁମାନ କରିଛନ୍ତି। ଏପଟରେ ରାଜ୍ୟରେ ମାଘରେ ଶୀତ ଗାୟବ, ବଦଳୁଛି ପାଣିପାଗ, କମିଛି ଶୀତ। ମାଘରୁ ମାଡ଼ି ଆସିଲାଣି ଖରା। ବିଭିନ୍ନ ସ୍ଥାନରେ ସ୍ୱାଭାବିକ ତାପମାତ୍ରାଠାରୁ 3ରୁ 4 ଡିଗ୍ରୀ ସେଲସିୟସ୍ ଉପରେ ପାରଦ। ସୁନ୍ଦରଗଡ଼ରେ ସର୍ବାଧିକ ତାପମାତ୍ରା 34 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ବି ପାଖାପାଖି 32 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଛି। ତେବେ ଆଗାମୀ 4ରୁ 5 ଦିନରେ ସର୍ବନିମ୍ନ ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ନଥିବା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏବେ ବାୟୁମଣ୍ଡଳରେ ସାମୁଦ୍ରିକ ବାୟୁର ପ୍ରଭାବ ନାହିଁ। ଏଥିପାଇଁ ରାଜ୍ୟରେ ତାପମାତ୍ରା ବଢ଼ୁଛି। ଦିନ ତାପମାତ୍ରା ଆହୁରି ବଢ଼ିବ ବୋଲି ପୂର୍ବାନୁମାନ କରିଛି। ତେବେ ପୂର୍ବ ବର୍ଷ ଅପେକ୍ଷା ଏଥର ଅଧିକ ତାତି ହେବ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି। ଅଧିକା ପରବର୍ତ୍ତୀ ଖବର, ବଞ୍ଚିବା ପାଇଁ ଖାଇବା ଛାଡ଼ନ୍ତୁ, ମାଂସ ଖାଇବା ଦ୍ୱାରା ହାଡ଼ ହେଉଛି ଦୁର୍ବଳ। ରିସର୍ଚ୍ଚରୁ ମିଳିଲା ତଥ୍ୟ, ଅଧିକ ଖାଉଥିଲେ ହୋଇଯାଆନ୍ତୁ ସାବଧାନ। ମାଂସରେ ପ୍ରୋଟିନ୍ ପ୍ରଚୁର ପରିମାଣରେ ମିଳିଥାଏ। ଲୋକଙ୍କ ମଧ୍ୟରେ ଏକ ବିଶ୍ୱାସ ଅଛି ଯେ ସେମାନେ ଯେତେ ଅଧିକ ମାଂସ ଖାଆନ୍ତି, ସେତେ ଅଧିକ ପ୍ରୋଟିନ୍ ପାଇବେ। କିନ୍ତୁ ପ୍ରୋଟିନ୍ ପାଇଁ କେବଳ ମାଂସ ଉପରେ ନିର୍ଭର କରିବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ବିଶେଷ ଭାବରେ ପଶୁ ପ୍ରୋଟିନ୍ ହାଡ଼କୁ ଦୁର୍ବଳ କରିପାରେ। ତେବେ ଅନେକ ଅଧ୍ୟୟନରୁ ଜଣାପଡ଼ିଛି ଯେ ପଶୁ ଭିତ୍ତିକ ପ୍ରୋଟିନ୍ ଉଦ୍ଭିଦ ଭିତ୍ତିକ ପ୍ରୋଟିନ୍ ଅପେକ୍ଷା ହାଡ଼କୁ ଦୁର୍ବଳ କରିଥାଏ। ଅନେକ ଗବେଷଣା ଅନୁଯାୟୀ ଯେଉଁମାନେ ଅଧିକ ମାଂସ ଖାଉଛନ୍ତି, ସେମାନଙ୍କଠାରେ ଅଷ୍ଟିଓପୋରୋସିସ୍ ଏବଂ ହାଡ଼ ଭଙ୍ଗା ହେବାର ସମ୍ଭାବନା ଅଧିକ ଥାଏ। ପ୍ରୋଟିନ୍ଯୁକ୍ତ ଖାଦ୍ୟ ଆମ ହାଡ଼ର ସ୍ୱାସ୍ଥ୍ୟ ଏବଂ କ୍ୟାଲସିୟମ ଅବଶୋଷଣ ଉପରେ ପ୍ରଭାବ ପକାଇପାରେ। ଅଭାବ ମଧ୍ୟ ଏହାର କାରଣ ହୋଇପାରେ। ହାଡ଼ ସ୍ୱାସ୍ଥ୍ୟ ପାଇଁ ପ୍ରୋଟିନ୍ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଅତ୍ୟଧିକ ପ୍ରାଣୀ ପ୍ରୋଟିନ୍, ବିଶେଷତଃ ଲାଲ ମାଂସ, ପ୍ରକୃତରେ ଆପଣଙ୍କର ହାଡ଼କୁ ନଷ୍ଟ କରିପାରେ। ହାଡ଼ ସ୍ୱାସ୍ଥ୍ୟ ପାଇଁ ପ୍ରୋଟିନ୍ ଜରୁରୀ, କିନ୍ତୁ ଯଦି ଏହାର ପରିମାଣର ଯତ୍ନ ନିଆଯାଏ ନାହିଁ, ତେବେ ଏହା ମଧ୍ୟ ନକାରାତ୍ମକ ପ୍ରଭାବ ପକାଇପାରେ। ପ୍ରୋଟିନ୍ ଗ୍ରହଣ ପାଇଁ କେବଳ ଲାଲ ମାଂସ ଉପରେ ନିର୍ଭର କରିବା ଉଚିତ ନୁହେଁ, ବରଂ ସେମାନଙ୍କ ଖାଦ୍ୟରେ ଦୁଗ୍ଧଜାତ ଦ୍ରବ୍ୟ, ମାଛ, ଚିକେନ ଏବଂ ଉଦ୍ଭିଦ ଭିତ୍ତିକ ପ୍ରୋଟିନ୍ ଉତ୍ସ ମଧ୍ୟ ଅନ୍ତର୍ଭୁକ୍ତ କରିବା ଉଚିତ। ଦେଖିବା ପରବର୍ତ୍ତୀ ଖବର, ଲଗାତାର 4 ଦିନ ବ୍ୟାଙ୍କ ବନ୍ଦ, ତୁରନ୍ତ ସାରି ନିଅନ୍ତୁ କାମ। ଲଗାତାର 4 ଦିନ ବ୍ୟାଙ୍କ ବନ୍ଦ ରହିବ।
ତେବେ ଫେବୃଆରୀ 1ରୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେନ୍ଦ୍ର ବଜେଟ୍, ଯାହାକି ବଜେଟ୍ 2023 ଉପସ୍ଥାପନ କରିବେ। ତେବେ ବଜେଟ୍ ଉପସ୍ଥାପନ ପୂର୍ବରୁ ଲଗାତାର 4 ଦିନ ବ୍ୟାଙ୍କ ବନ୍ଦ ରହିପାରେ, କାରଣ UFBU, United Forum of Bank Unions ସଂଘ ଜାନୁଆରୀ 30 ଓ 31ରେ ବ୍ୟାଙ୍କ କର୍ମଚାରୀଙ୍କ ଧର୍ମଘଟ ହେବ, ଏନେଇ ଘୋଷଣା କରିଛନ୍ତି। ତେବେ ଏହା ବ୍ୟତୀତ ମାସର ଚତୁର୍ଥ ଶନିବାର ଓ ରବିବାର ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଏପରି ଲଗାତାର ଭାବେ 4 ଦିନ ବ୍ୟାଙ୍କ ବନ୍ଦ ରହିପାରେ। ତେଣୁ ଚଳିତ ମାସ ଶେଷ ଦିନରେ ଯଦି ବ୍ୟାଙ୍କ ସମ୍ବନ୍ଧୀୟ କିଛି କାମ ବ୍ରାଞ୍ଚରେ ରହିଛି, ତାହେଲେ ଏହାକୁ ତୁରନ୍ତ ସାରି ନିଅନ୍ତୁ। ଯଦି ବି ଆପଣଙ୍କର କୌଣସି କାମ ବ୍ୟାଙ୍କରେ ରହିଯାଇଛି ଏବଂ ଏହା ଆପଣ ସମ୍ପୂର୍ଣ୍ଣ କରିପାରିନାହାନ୍ତି, ତାହେଲେ ଅନଲାଇନ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣ ଏହି କାମ କରିପାରିବେ। UFBU ଦାବି କରିଛି ଯେ ଏହି ଧର୍ମଘଟରେ ସାରା ଦେଶରେ ସମସ୍ତ ବ୍ୟାଙ୍କର କର୍ମଚାରୀମାନେ ସାମିଲ ହେବେ।